ଏ ସୁଶ୍ରୀ, ଏଇ ଥାନାରେ ମୁଁ ତୋତେ କଥା ଦେଉଛି, ମୋ ଜୀବନ ଥିବା ଯାଏ ନା ତୁ କେବେ ବି କଷ୍ଟ ପାଇବୁନି। କାରଣ ଜାଣିଛୁ କ'ଣ ପାଇଁ? ମୁଁ ପରା ତୋ ସ୍ୱାମୀ। ଜାଣିଛୁ, ମୁଁ ତୋତେ ଯେଉଁଦିନ ଭଲ ପାଇଲି ନା, ସେଇଦିନ ଏ ଦୁନିଆକୁ ଜିଣିଲି, ଆଉ ଏଇ ଛାତିରେ ତୋ ପାଇଁ ଗୋଟିଏ ଛୋଟ ଘର ତୋଳିଲି। ଶୁଣ ସୁଶ୍ରୀ, ଏଇ ଥାନାରେ ବାଜାବାଣ ନାହିଁ ସତ, ନନାଙ୍କ ମନ୍ତ୍ରପାଠ ନାହିଁ ସତ, ହେଲେ ତୁ ଜାଣିଛୁ, ଏସବୁ କିଛି ନଥାଇ ବି ତୋତେ ବାହା ହେଲା ପରେ ନା ଆଜି ସବୁ କିଛି ପାଇଗଲା ଭଳି ଲାଗୁଛି। ଆଉ ତୋତେ ଏଇଠି ମୁଁ କଥା ଦେଉଛି, ତୋତେ ସାରା ଜୀବନ ଖୁସିରେ ରଖିବାକୁ ଚେଷ୍ଟା କରିବି, ଆଉ ଜୀବନ ସାରା ମୁଁ ଖାଲି ତୋତେ ହିଁ ଭଲ ପାଇବି। ଆଜ୍ଞା ହଁ, ଏ ହେଉଛନ୍ତି ସୁନୀଲ ମଲ୍ଲିକ ଆଉ ଏ ହେଉଛନ୍ତି ସୁଶ୍ରୀ ସଙ୍ଗୀତା ସାହୁ। ପରସ୍ପର ଉଭୟକୁ ଦୀର୍ଘ ବର୍ଷ ହେବ ଭଲ ପାଇ ଆସୁଥିଲେ। କିଛି ଦିନ ବିତିବା ପରେ ଉଭୟଙ୍କ ଘରେ ପ୍ରସ୍ତାବ ପକାଇଥିଲେ ବିବାହ ହେବା ପାଇଁ। ହେଲେ ପ୍ରେମିକାର ଘର ଲୋକେ ସିଧା ସିଧା ମନା କରିଦେଇଥିଲେ ସୁନୀଲକୁ ବିବାହ କରିବା ପାଇଁ, କାରଣ ସୁନୀଲ ନୀଚ ଜାତିର ବୋଲି କହିଥିଲେ ପ୍ରେମିକାର ପରିବାର ଲୋକେ। ତାପରେ ସୁନୀଲ ଆଉ ସୁଶ୍ରୀ ଉଭୟ ଘର ଛାଡ଼ି ପଳାଇ ଯାଇଥିଲେ। ପାଖାପାଖି 20ରୁ 25 ଦିନ ବାହାରେ ରହୁଥିଲେ। ତାପରେ ପ୍ରେମିକାର ଘର ଲୋକେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ନିକିରାଇ ଥାନା ପୋଲିସ ଗୁରୁତର ଭାବରେ ନେଇ ଉଭୟକୁ ଖୋଜାଖୋଜି କରିଥିଲା ପୋଲିସ। ଏବେ ଉଭୟ ପ୍ରେମୀ ଯୁଗଳ ଥାନାରେ ବିବାହ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନାରେ। ତେବେ ଶୁଣି ନିଅନ୍ତୁ ପ୍ରେମିକ ସୁନୀଲଙ୍କ ମା କ'ଣ କହୁଛନ୍ତି।
ପୁଅ 20-25 ଦିନ ହେଲା ନିଖୋଜ ଥିଲା। ଏବେ ଆସି ଥାନାରେ ପହଞ୍ଚିଲେ। ଥାନାରେ ପୁଅ ବୋଉର ବାହାର କରିକି ପୁଅ ବୋଉକୁ ଘରକୁ ନେଇକି ଯାଉଛି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋ ପୁଅ ମିଳୁନଥିଲା ଏଠି 20-25 ଦିନ ହେଲାଣି, ଆଜି ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଗତ 19 ତାରିଖ ଯେଉଁ ଆଜିକାର ଯେ ଆମର ବୋହୂ ହେଲେ, ସେ ବୋହୂଙ୍କ ସହିତ ପୁଅ ଯାଇଥିଲା। ବୋହୂ ନେଇଯାଇଥିଲେ ଚାନ୍ଦୋଳ କଲେଜ ପାଖରୁ, ବୋହୂ ଡାକି ନେଇଥିଲେ। ମୁଁ ଆଜି ଶୁଣିବାକୁ ପୋଲିସମାନଙ୍କ ଦ୍ୱାରା ମୁଁ ଶୁଣିବାକୁ ପାଇଲି ଯେ ପୁଅ ବୋହୂମାନେ ଥାନାକୁ ଆସିଛନ୍ତି। ମୁଁ ସେଠୁ ଆସି ପହଞ୍ଚିଲା ପରେ ବୋହୂ ଆମର ସମସ୍ତଙ୍କ ଆଗରେ, ପୋଲିସମାନଙ୍କ ଆଗରେ ଏବଂ ମିଡ଼ିଆ ଭାଇମାନଙ୍କ ଆଗରେ ମଧ୍ୟ କହିଲେ କି ଏବଂ ଝିଅର ବାପା ମାଆଙ୍କ ଆଗରେ କହିଲେ ଯେ ମୁଁ ମୋ ସ୍ୱାମୀ ପାଖରେ ରହୁଛି, ମୁଁ ସ୍ୱାମୀ ପାଖରେ ରହିବି।
ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଉଭୟ ବିବାହ କରିଛନ୍ତି। ତେବେ କେହି କେହି କହୁଛନ୍ତି ଏ ବିବାହ ଖୁବ୍ ନିଆରା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।